ଆଉ ଗୋଟେ ଗ୍ରହ ଖରାପ ଥିଲା ବୋଧେ।
ଭାଇ, ସେତିକି ସଜ ହୁଅ, ଚାଲ କେତେବେଳେ ଯିବା। ଭାଉଜ ସେପଟେ ମସଲା କଷିଲେଣି।
ମସଲା କଷିଲେଣି। ତୁ ଆଜି କଣ ଆକ୍ଚୁଆଲି ଇଚ୍ଛା କରୁଛୁ ଖାଇବୁନି?
ଆଜି ବା ମଟନ ମାନେ କଣ ଭାଇ?
ମଟନ ନୁହଁ, ତୁ ଆଜି ଲାଷ୍ଟ ମାଛ ଖାଇବୁ, ବାସି ମାଛ।
କାହିଁକି?
ଦିପହରର ବାସି ମାଛ।
ହଁ।
ଆଉ ଟାଇମ୍ ହବ ନା, ମଟନ ଆଉ ଥିବ କି ନାହିଁ ମତେ ଡାଉଟ୍ ହେଲାଣି।
ହେଇ, ତମେ ଏମିତି କଲେ ଭାଇ, କାହିଁ କଣ ଖାଲିଟାରେ କାଳ କରୁଛ? ଭାଉଜ ଏପଟେ ଆମର ବର୍ତ୍ତମାନ ମସଲା ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କଲେଣି, କିନ୍ତୁ ଭାଇ ଏତେ ପର୍ଯ୍ୟନ୍ତ ରେଡି ହଉଛନ୍ତି।
ଡାଉଟ୍ ହଉଛି, ଥିବ ନା ମଟନ? 8ଟା ନା 7:40 ହେଲାଣି।
ଥିବ।
ହଁ?
ଆମେ ସେଦିନ ଆଣିଥିଲେ କେତେ ଟଙ୍କା? 8 ଆଣିଥିଲେ।
ଭଦ୍ରକ, ଭଦ୍ରକର ଥିବ ଏଠି।
ନା, ଯୋଉଠି ଆମେ ଆଣୁ ସବୁବେଳେ ସେଠି ସରିଯାଇଥିଲା। ୟା ପୂର୍ବରୁ ଯୋଉ ଯାଇଥିଲେ କେତେ, ସେଠି ସରିଯାଇଥିଲା, ଆଉ ଜାଗାରେ ଆସିକି ନେଇକି ଆଇଲେ। କିନ୍ତୁ ଏଠି ବି ଭଲଟା।
ହୁଁ ହୁଁ ନହେଲେ ଗୋଟେ କାମ କରିବା, କୋଉ ଗାଁ ବାଟ ଦେଇକି ଯିବା, ଗୋଟେ ମଟନଟେ କୁଟିଦବା, ନେଇକି ପଳେଇ ଆସିବା।
ଦେଖିବା। ତ ଫ୍ରେଣ୍ଡସ୍, ପ୍ରୟାସର ଏକାନ୍ତ ଜିଦି ଯେ ସେ ଭାଇ ଆଜି ମଟନ ଖାଇବେ। ଠିକ ଅଛି, ଚିକେନ ତ ପୋଷେଇବନି କହିଲେ ଆଜି।
ସେ ଖାଇବେ ମଟନ ମୁଢି।
ମଟନ ମୁଢି ରେଡି ଭାଇ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ନେଇକି ଆସିବା ଖଣ୍ଡେ ଖଣ୍ଡେ ମଟନ, ତା ସହିତ ଝୋଳ ଆଳୁ ପ୍ରବଳ କରିବା ଆଜି।
ଓକେ, ଆଳୁ କେତେ, 3 କିଲୋ 4 କିଲୋ ଖଣ୍ଡେ ପକେଇଦବା।
ମୋ ପ୍ରିୟାର
ଦେଖିଲା ବେଳକୁ ତାଟିଆ ଦେଖିବା, ଚିକେନ ଝୋଳ ଥିବନି, ଖାଲି ଆଳୁ କରିଥିବ।
ତ ସାଙ୍ଗମାନଙ୍କୁ, ଆପଣମାନଙ୍କୁ ଗୋଟେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛି, ଦେଖନ୍ତୁ ଭାଇ, ଦେଖନ୍ତୁ କେମିତିଆ ବର୍ତ୍ତମାନ ସଜ ହଉଛନ୍ତି। ସେ ସବୁବେଳେ ଏମିତି ଯୁଆଡେ ବାହାରିବା ମାନେ ସେ ଟିକେ ସଜଟେ ହେବେ।
ଏଇ ନା, ସେମିତି କଥା ମୁଁ ଆକ୍ଚୁଆଲି କେବେ ସଜବାଜ ହୁଏନି।
ଏଇ ସତ କଥା କହୁଛି ଭାଇ। ହଁ, ଆଜି ଟିକେ ହେଇଯାଉଛ।
କଣ କହିଲ?
ସେ କେବେ ସଜବାଜ ହୁଅନ୍ତିନି କହୁଛନ୍ତି।
ତମେ ଯିବା ପୂର୍ବରୁ ଖାଲି ଆସି ମିରର ଦେଖୁଥିବ।
ଏଇ ସେମିତି କହିବନି ରୂପା।
ଭାଇ, ସତ କହିବ, ଆଗରୁ ଯେତେ ଭାଉଜଙ୍କୁ ତମେ ଦେଖା କରତେ ଯାଉଥିଲ, କେମିତି ସଜ ହେଇକି ଯାଉଥିଲ?
ସେତେବେଳେ
ସେତେ ପାଉଡର ମାରିକି ଯାଉଥିବ ନା ଭାଉଜ?
ଶୁଣ, ସେତେବେଳେ ମୁଁ ଏମିତିରେ ବି ପୁରା ଗ୍ଲେଜ କରୁଥିଲି।
ସେଟା ଭାଉଜ କହିବେ। ଭାଉଜ କେମିତି?
ତୁ ଭଲ ଦେଖାଯାଉଛୁ।
ଭଲ ଦେଖାଯାଉଥିଲେ।
ଆରେ, ଏବେ ବି କୋଉ କମ୍ କି?
ଆରେ।
ସେବେ ବି
ଏବେ ମୁଁ କୋଉ ଦେଖାଯାଉଛି ଭଲ।
ଓକେ, thank you ଏତେ ସାରା ପ୍ରଶଂସା କରିଥିବାରୁ।
ଏଇଟା ଭଲ ପାଇବାର ସହିତ କହିଲେ।
କହିଦେଲୁ କାହିଁକି କହନି, କହିଦେନି ଆଉ କେହି ତ ମୁଁ ଅନେଇନି, ଏ ଭଲ ତ ଦେଖାଉନା।
ଆରେ, ଏମିତିରେ ବି କେତିକି ଅନେଇଛନ୍ତି ସେଟା ମୁଁ ଜାଣିଛି।
ଓହୋ କଥା।
ଭଉଣୀ ଭାବରେ ଖରାପ ଅର୍ଥରେ ନବନି।
ଭାଇ, ଭାଉଜ ରଗେଇବାଟା ଭାଇଙ୍କୁ ଆସେ କିନ୍ତୁ ସତରେ।
ରଗେଇବା ବି ଆସେ, ମନେଇବା ବି ଆସେ।
ହଁ, ସାଙ୍ଗେ ସାଙ୍ଗେ ମଜାରେ ମଜାରେ କହୁଥିବେ।
ଯେତେ ଜୋର ସେ ରଗେଇ ଦେବେ, ସେତେ ଶୀଘ୍ର ବି ସେ ମନେଇ ଦେବେ।
ଆଉ ଏତେ ଜଲ୍ଦି ମୁଁ ବୁଝେଇ ପାରେ ସେଟା।
ମୋ ଛଡା
ମତେ ଜଣେ ପଚାରିଥିଲେ ଯେ ଭାଇ, ତୁମର ଭାଉଜର କେତେ ଦିନ ଝଗଡା ହେଇକି ରହିଛ?
ହାଏଷ୍ଟ।
ହଁ, ହାଏଷ୍ଟ। ମୁଁ କହିଲି ହଁ, ଗୋଟେ ଦିନ। ନା, ସେ କହିଲେ କଣ ଗୋଟେ ଦିନ ବି ନୁହେଁ? ମୁଁ କହିଲି ନା, ସେ ମତେ ଯେତେବେଳେ ପଚାରିଲେ ମୁଁ କନଫ୍ୟୁଜ ହେଲି। ମୁଁ କହିଲି ଗୋଟେ ଦିନ ତ ସେମିତି କେବେ ବି ଯାଇନି ଆମ ଲାଇଫର। ଆଉ ହଉଛି କହିଲେ ଏମିତି 10-12 ଦିନ। ମୁଁ କହିଲି, ମୁଁ ସେଠୁ ତାଙ୍କୁ କହିଲି 10-12 ଦିନ ମାନେ ତୁମର ସେମିତି କିଛି ହେଇଛି କି? 10-12 ଦିନ ହେଲା କଥା ହେଇନ ବୋଧେ? କହିଲେ, ନା। ମୁଁ କହିଲି ହଁ, ମତେ ଲାଗୁଛି। ତ ସତରେ ତମେ ଗୋଟେ ଦିନ କେବେ ଝଗଡା କରି ରହିନ? ମୁଁ କହିଲି, ନା, ଗୋଟେ ଦିନ କଣ, ଗୋଟେ ଘଣ୍ଟା ବି ମତେ ଲାଗେନି ଯେ କେବେ। ଯଦି ମୁଁ ସତ କହୁଛି, ଯଦି ସେମିତି କିଛି ଝଗଡା ହବ, ରାଗିକି ଗାଡି ନେଇକି ପଳେଇବି, ମୋ ମନ ମାନିବନି, କୋଉଠି ନା କୋଉଠି ମୁଁ ଗାଡି ପୁଣି ବୁଲେଇକି ଆସିବି।
ହଁ, ବହୁତ ଥର ହେଇଯିବେ ଭାଇ ଆମ ସହିତ ବି।
ତ ଏମିତି କାହିଁକି ନା ମାନେ ଯୋଉଟା ରିଏଲ କଥା କହୁଛି, ଲାଇଫର ଝଗଡ଼ା ଝାଣ୍ଟି ଅଛି, ମନେଇବା ଅଛି, ବଟ୍ ବେଶୀ ସମୟ ରାଗଟା ରହିଲେ ଭଲ ନୁହେଁ। ତ ସେଥିପାଇଁ ଜଲ୍ଦି ବୁଝେଇଦେବା ଭଲ। ତ ମୁଁ ସେଥିପାଇଁ କେବେ ବେଶୀ ସମୟ ପର୍ଯ୍ୟନ୍ତ ରହିପାରିନାହୁଁ ମେ ବି ତ।
ଅତି ବେଶୀଟା କେତେ ଘଣ୍ଟେ ବି ନୁହଁ ମାନେ।
ଘଣ୍ଟେ ବି ସେମିତି ବି ଯୋଉଟା ସତ କଥା ଯେ ମାନେ ସାଙ୍ଗେ ସାଙ୍ଗେ ଯେବେ ବି ଆମର ଝଗଡା ହେଇଛି।
ସାଙ୍ଗେ ସାଙ୍ଗେ।
ନା, ଝଗଡାରେ କେମିତି ଲାଗନ୍ତି, ଯୋଉ ଛୋଟ ଛୁଆ ମରା ପିଟା ଲାଗିଲା ଭଳିଆ, ମାନେ ପୁରା ଯୁକ୍ତି ହେଇକି ଲାଗିଯିବ।
ଆକ୍ଚୁଆଲି ଆପଣମାନେ ବି ଭାବୁଥିବେ ଯେ ସବୁ ପ୍ରତ୍ୟେକ ଦିନ ଯୋଉ ବ୍ଲଗ୍ସ ଦେଖୁଛନ୍ତି ଯେ ଭାଉଜଙ୍କର ଆମର ବୋଧେ କେବେ ଝଗଡା ହଉଥିବନି। ଆଉ ମତେ ବି ଲାଗୁଛି ଯେ ବୋଧେ ଲାଇଫ ର ଆମେ ସବୁଠୁ ଅଧିକ ଝଗଡା ଲାଗୁଥିବ। ଏମିତି ପ୍ରତ୍ୟେକଟି କଥାରେ ଯୋଉଠି ଭଲ ପାଇବା ଥାଏ ସେଠି ଝଗଡା ଥାଏ, ଆଉ ସେଠି ମନେଇବା ବି ଥାଏ, ଆଉ ବହୁତ ସାରା ଭଲ ପାଇବା ଥାଏ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଝଗଡା ଥାଏ। ଏମିତି କି ମାନେ ଯଦି ଏଠି ଗ୍ଲାସ ରହିଲା, କାହିଁକି ରହିଲା ପଚାରିକି ତାର ବି ଗୋଟେ ମାନେ କୁହନ୍ତି ଯୋଉ କଥା ରିଜିନ ବି ନଥିବ।
ତା ପଛରେ କିନ୍ତୁ ଆଉ ଗୋଟେ କଥା ଥିବ ଯେ ଭାଉଜ ଭାଇ କହିଥିବେ କି ଦେଖିବ ଭାଉଜଙ୍କୁ କେମିତି ରଗେଇବି ଦେଖିବ, ଭାଇ କହିଥିବେ ତା ପୂର୍ବରୁ।
ବହୁତ ଥର ଅଧିକା ଥର ଏମିତି ହୁଏ। ଯେମିତି କି ଏଇ ଏବେ ବି ଏବେକାର ବି କଥା କହୁଛି, ଜଷ୍ଟ କିଛି ସମୟ ପୂର୍ବରୁ ଆମେ ମଟନ ପାଇଁ ଫାଇନାଲ ହେଲା। ପ୍ରୟାସକୁ ମୁଁ କହିଲି ଯେ ହଉଛି ପ୍ରୟାସ, ତୁ ମଟନ ଖାଇବୁ ନା ମାଛ ଖାଇବୁ? କହିଲା ମଟନ ପା ଫାଇନାଲ ହେଲା। ମୁଁ କହିଲି ଦେଖିବ ନା ଏମିତି କରିମି, ତୁ ମାଛ ଆଜି ଖାଇବୁ। କହିଲା କଣ କେମିତି? ମୁଁ କହିଲି ମଟନ ମୁଁ ଆଣିବି ସତ, କିନ୍ତୁ ମାଛ ଖାଇକି ଶୋଇବାକୁ ପଡିବ। କହିଲା କେମିତି? ମୁଁ କହିଲି ହଉ ରହ। ମୁଁ ଏଇ ରୂପା ଆସି ବସିଥିଲେ। ମୁଁ କହିଲି ଯୋଉଟା କଲ କିଛି ଠିକ ନୁହେଁ, ଏମିତି ଟାଇପର ମୁଁ ତାଙ୍କୁ କହିଲି। ମୁଁ କହିଲି ଦେଖ ରୂପା, ଜୀବନରେ ବହୁତ ସାରା କ'ଣ ନା ଭଲ ପାଇବା ଅଛି। ତ ଆପଣମାନେ ବ୍ଲଗ ମାଧ୍ୟମରେ ଦେଖୁଥିବେ। ମାନେ ମୋର ଗୋଟେ କଥା ମୁଁ ସବୁବେଳେ ରୂପାଙ୍କୁ ବୁଝାଏ ଯେ ଆମେ ଯଦି 23 ଘଣ୍ଟା ଗୋଟେ ଦିନ, 24 ଘଣ୍ଟାରୁ 23 ଘଣ୍ଟା ଖୁସିରେ ବିତେଇ ପାରୁଛେ, ଝଗଡ଼ା ଝାଣ୍ଟି ଯାହା ବି ହଉ ଘଣ୍ଟାଟେ ପାଇଁ ଆସିବ, ତ ଆମେ ସେଇ ଘଣ୍ଟାଟାକୁ, ଆମେ 23 ଘଣ୍ଟାଟାକୁ ଯୋଉ ସ୍ମୃତିଟାକୁ ଆମେ ମନେ ପକେଇକି କାହିଁକି ଆଉ ଘଣ୍ଟାଟାକୁ ପାସ୍ କରିନଦେବା? ହୁଏତ ଦୁଃଖଟା ଆସିଛି ଗୋଟେ ଘଣ୍ଟା ପାଇଁ, କିନ୍ତୁ ବଟ୍ ଆମେ ତ 23 ଘଣ୍ଟା ଆଜି ଦିନର ଆମେ ଖୁସି ପାଇଛନ୍ତି ନା, ସେଇଟାକୁ ଭାବିକି ଆମେ ଗୋଟେ ଘଣ୍ଟାକୁ ଭୁଲିବାକୁ ପଡିବ। ତ ସେମିତି କିଛି କଥା। ଆଉ ମୁଁ ସେଇ କଥାଟା ବୁଝଉଥିଲି, ବଟ୍ ଏଇଖିଣା ମୁଁ ଯୋଉ ସାଙ୍ଗେ ସାଙ୍ଗେ ପ୍ରୟାସକୁ କହିଲି, ଦେଖିବ ନା ଏମିତି କରିବି ରୂପାଙ୍କୁ ହଉଛି, ମାନେ ରୂପା କହିବେ ଯେ ମୁଁ ଆଜି ଆଉ ରୋଷେଇ କରିବିନି, ମାନେ ଏମିତି କିଛି ଗୋଟେ ମାନେ କରିବେ, ହଉ ତାହେଲେ ତମେ ଆଣିକି ରୋଷେଇ କରିବ। ମୁଁ କହିଲି ହଉଛି ଆଜି ମଟନ ତ ମିଳିବ ନା, ଆଣିକି ପହଞ୍ଚିଲା ବେଳକୁ 10ଟା 11ଟା ହେଇଯିବ, ମୁଁ ଯାଉଛି କାମ ସାରିକି ଆଣି। ହଉ ତାହେଲେ ନିଜେ ରୋଷେଇ କରିକି ଖାଇବ, ମାନେ ଏଇ ଟାଇପର କିଛି ଗୋଟେ ହେଲା। ସେଇଥିପାଇଁ ପ୍ରୟାସ କହିଲା ଯେ ତାହେଲେ ମାଛ ଖାଇକି ତାହେଲେ ଶୋଇବାକୁ ପଡିବ, ସତ କଥା। ଆଉ ବାସ୍, ମୁଁ ସେମିତି କିଛି କଥା ରୂପାଙ୍କୁ ଆସିକି ଆଉ ସେଇ କଥା।
ଭାଇ କହିଛନ୍ତି ମାନେ। ତାପରେ ଆମ ପ୍ଲାନିଂ ଟା ଜଣେଇଲେ।
ତମେ ରାତି 10ଟା 11ଟା, ଘରେ ଆମର 8ଟାରେ ଖାଆନ୍ତି, 8ଟାରେ ଖାଇ ଜଲ୍ଦି ଶୁଅନ୍ତି, ଅତି ବେଶୀଟା 9:30।
କିନ୍ତୁ ଯଦି ବି ଘରର ଲେଟ୍ ହଉଥାଏ, ଯୋଉଟା ସତ କଥା ଯେ ମୋରି ପାଇଁ ସବୁ କିଛି ଲେଟ୍ ହୁଏ।
କହିଲି ତମେ ସମସ୍ତେ ଆଣିଲେ।
ଆଉ ପ୍ରତ୍ୟେକ ଦିନ ମୁଁ ଦୋକାନରୁ ଫେରିବା କିମ୍ବା ଯାହା ବି ହଉ 9ଟା 10ଟା ହୁଏ। ତାପରେ ମୁଁ ବ୍ଲଗ୍ସ ବି ଯୋଉ ଦିନର ବ୍ଲଗ୍ସ ବନା ହେଇଥାଏ, ତାକୁ ଏଡିଟ୍ କରିକି ମତେ ଶୋଇଲା ବେଳେ ପାଖାପାଖି 12ଟା 1 ହୁଏ ଏଭ୍ରି ଡେର। କିଛି ନହେଲେ ଯେହେତୁ ଆମେ ସୋସିଆଲ ମିଡିଆରେ ବଞ୍ଚିଛେ କି ଆପଣମାନଙ୍କ ସହିତ ସବୁ କିଛି କଥା ସେୟାର କରୁଛେ, କେତେବେଳେ ଟିକେ ଇନଷ୍ଟା ଦେଖିବା ହଉ କିମ୍ବା ୟୁଟ୍ୟୁବ ଦେଖିବା ହଉ, ଆଉ ବିଭିନ୍ନ କଥାକୁ ଆମେ ବି ତ ଟିକେ ମାଇଣ୍ଡରେ ପୁରେଇବାର ଅଛି, ଦୁନିଆରେ ସବୁ କିଛି ଆମେ ବି ଜାଣିବାର ଅଛି। ତ ସେଥିପାଇଁ ସବୁବେଳେ କିଛି ନା କିଛି ମୋବାଇଲ ମାଧ୍ୟମରେ କାମ ଚାଲିଥାଏ। ତ ସେଥିପାଇଁ ସମୟଟା କେତେବେଳେ ଅତିବାହିତ ହେଇଯାଏ ଜାଣି ବି ହୁଏନି, 12ଟା କି 1 ହେଇଯିବ। ରୂପା ବି ସବୁବେଳେ ସେଥିପାଇଁ ବିରକ୍ତ ହୁଅନ୍ତି, ଦେହର ଟିକେ ଯତ୍ନ ନିଅ, ଶୋଇପଡ଼ କି ଜଲ୍ଦି ଉଠିବ। କିନ୍ତୁ ମୁଁ ସବୁବେଳେ ଭାବେ ଯେ କୋଉଠି ନା କୋଉଠି ବହୁତ କିଛି ଜିନିଷରେ ଆମକୁ ଜାଣିବାର ବାକି ଅଛି, ମତେ ଜାଣିବାକୁ ପଡିବ।
ମୁଁ ତାଙ୍କୁ କୁହେ ଯେ ତମେ ଶୋଇପଡ ଜଲ୍ଦି, ତମେ ଭୋରୁ ଉଠ, ଭୋରୁ ଉଠିକି ତମେ ଏଡିଟ କର।
ନା, ଆକ୍ଚୁଆଲି ଏଡିଟିଂ ହଉ କିମ୍ବା ଯେ ଏଇ ସବୁ ଜିନିଷ ଶାନ୍ତିରେ ହିଁ କରିହବ।
କିନ୍ତୁ ସିଏ କହିବେ ରାତିରେ।
ମାନେ କୌଣସି ପୁରା ଶାନ୍ତ ପଡିଯିବ ଯେତେବେଳେ ସମସ୍ତେ ଶୋଇ ପଡିବ, ମତେ ଟିକେ ଭଲ ଲାଗେ।
ଚୁପଚାପ ହେଲେ।
କାମ ଚୁପଚାପ ହେଲେ ସବୁ କରିବା ପାଇଁ ଭଲ ଲାଗେ। ତ ଏମିତି କିଛି କଥା ତ।
ରୁନା, ଅନଦମ ଭାଇ କଣ କହୁଛନ୍ତି?
ମୋର ବି ସେମିତି କିଛି ଆପଣଙ୍କୁ କହିବାର ଅଛି, ଯଦି ଆପଣଙ୍କୁ ବି କେବେ ବି ଝଗଡ଼ା ଝାଣ୍ଟି ଲାଗୁଛନ୍ତି, ବଟ୍ ବେଶୀ ସମୟ ଧରି କିଛି ରୁହନ୍ତୁ ନାହିଁ। ଆଉ ନା ନା, ମୁଁ ବା କହିନି, ମୁଁ ତମ ଯାହା ଇଚ୍ଛା ହଉ ତମେ ସେଇଆ କର।
ଏଇ କିସ କଥାରେ ଝଗଡ଼ା ଲାଗି ଯାଉଛନ୍ତି ଦେଖନ୍ତୁ।
କଣ ହେଲା?
ମୁଁ କହିନି ତମେ ଯ ଶୀଘ୍ର ନେଇ ଆଇନେ, ରୋଷେଇ କଲେ ସମସ୍ତେ ଖାଇବେ। ତମେ 11ଟା ନେଇ ଆଇନେ ତମେ କେତେ କହୁଛ ସମସ୍ତେ ଖାଇବେ ନା ତମେ ଏକା ଖାଇବ?
ମୁଁ କଣ ବସିଥିଲି କି? ମୋ କହିବା କଥା ମୁଁ ବସିଥିଲି ମୁଁ ବସିଥିଲି କି?
ଚୁପ୍ ରହ, ବେଶୀ କଥା କହନା।
ମୁଁ ବସିଥିଲି ନା ସକାଳୁ ପୁରୁ? ମୁଁ ଏଇ କାମ କରୁଥିଲି ନା ବସିଥିଲି?
ତୁ ବସି କାମ କରୁଥିଲୁ ନା ଠିଆ କରୁଥିଲୁ?
ବସି କାମ କଲି, କିଛି କାମ କରୁଥିଲୁ ନା?
ହଁ, କରୁଥିଲୁ। କି ମନା କଲା କିଏ?
ଆଉ ମତେ ଏତେ ଗରମ ହବାର କଣ? ଜଲ୍ଦି ଯାଅ, ଜଲ୍ଦି ଯାଅ। ମୁଁ ବସିଥିଲି ନା?
କିସ କହିବନି ଏ କଥା ଗୁଡାକ।
ଭାଇ, ତୁ ରାଗୁ ତ ମୋର ଶୁଭା ପାଉନି, ତୁ ରାଗୁଛୁ।
ମୁଁ ଜାଣିନଉଛି ନା ରାଗଟା ମୋର।
ହଁ ନା ଭାଇ?
ଆକ୍ଚୁଆଲି
ରାଗିକି ଯୋଉଠି କଣ୍ଟ୍ରୋଲ କରିପାରିବନି ପଛାଡି ବୁଲି ପଡିବ।
ରୁନା, ଏଇ ଆମେ କେତେ ସମୟ ଝଗଡା ଲାଗୁ?
ଆକ୍ଚୁଆଲି ମୁଁ କୌଣସି କଥା କେବେ ରାଗିକି ରହିପାରେନି, ଯୋଉଟା ସତ କଥା।
କେମିତି ଲାଗୁ ଆମେ? ଏଇ ରୁନା, ଆମେ କେତେ ସମୟ ଝଗଡା ଲାଗୁ?
ହଉ, ସେ କଥା ଛାଡ, ଝଗଡା ହେଲେ ବେଶୀ କିଏ ମନାଏ?
ଆଜି ଝଗଡ଼ା ଟପିକ ଭାଇ।
କିଏ?
ମାନେ ଯଦି ମାନେ
କେହି କାହାକୁ ମନାନ୍ତି ଜଣେ ରାଗିଲେ ଆଉ ଜଣେ ମନାଏ। ଇଏ ଭାଇ ରାଗିଲେ ଭାଇ
ନା, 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 ବେଶୀ କିଏ ମନାଏ?
ନା, ନା, ଶୁଣ, ଯଦି ମୋର କିଛି ଭୁଲ ଥାଏ ଯେ ମୋ ତରଫରୁ ମୁଁ କିଛି କହିଦେଇଥିବି, ମାନେ ରାଗିକି ଅଧିକା କିଛି, ମୁଁ ଟିକେ ଯାଇକି ମନେଇ ଦିଏ। ଆଉ କିନ୍ତୁ ପ୍ରାୟ ଟାଇମ ସିଏ ମନାନ୍ତି। କିନ୍ତୁ
ଆଉ ବିଶ୍ୱାସ କରନ୍ତୁ, ଆମେ ଏମିତି ଝଗଡା ଲାଗୁ।
ମୁଁ କହିଦଉଛି, ତୁ ଯୋଉ କଣ କହିଲୁ, ତୁ ଯୋଉ କହିଲୁ ବେଶୀ କିଏ ମାନେ ମନାଏ, ରଗା ବେଶୀ କିଏ?
ମୁଁ ସେଇ କଥା ଏଇନା କହୁଥିଲି, ମୁଁ ସେଇ କଥା ଏଇନା କହୁଥିଲି।
ସେଇଟା କହିପାରୁନୁ, ଯିଏ ରଗେ ସିଏ ମନେଇ ନା ମନେ, ଆଉ ତୁ ବେଶୀ ରଗୁଛୁ, ବେଶୀ ମନଉଛୁ।
ନା ନା, ଆକ୍ଚୁଆଲି ଆମେ ଏଭଳିଆ ମାନେ ଝଗଡା ଲାଗିବୁ ଯେ ଲୋକ ଯିଏ ଶୁଣିବ କିମ୍ବା ଜାଣିବ ସେ କହିବ ଆଜି କିଛି ଗୋଟେ ହେଇଯିବ।
ପ୍ଲାନିଂ କରି ପୁଣି ରଗେଇବେ ସିଏ।
ବିଶ୍ୱାସ କର ଆଁ?
କିଛି ଗୋଟେ ହେଇଯିବ, ଇଏ ବୋଧେ ଆଉ କଥାବାର୍ତ୍ତା ହେବେନି।
ପୁରା ମାନେ ବିଶ୍ୱାସ କରନ୍ତୁ, ସିଏ ଯାଇକି ଦାଣ୍ଡ ଧରିଥିବେନି, ମୋର କାନ୍ଧରେ ହାତ ପକେଇ ଆଉ କଣ ଭଲ ମାନେ ସେଇ ସମୟ ସେ ଆଶ୍ଚର୍ଯ୍ୟ।
ମାନେ ଝଗଡା ଲାଗିବ, ତାପରେ ପୁଣି ମୁଁ ମୋର ଯାଇ ରୋଷେଇ କରି ଆମେ ଆମର ଖାଇମୁ, ବୋଉ ମୁଁ, ଆମେ ଆମର ଖାଇମୁ।
ସିଏ ଆଶ୍ଚର୍ଯ୍ୟ ଭାବେ ଏତେ ଜଲ୍ଦି ପରିବର୍ତ୍ତନ।
ମୁଁ ଥରେ ଭାଇ ଡରିଗଲି, ମନେ ଅଛି ନା? ମୁଁ ଥରେ ଡରିଗଲି ଯୋଉ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲି।
ହଁ ହଁ ହଁ
ମୁଁ ଥରେ ସେମିତି ଡରିଗଲି, ମୁଁ କହିଲି ଭାଉଜ ପଳେଇ ଆସିଲେ, ମନେ ପଡିଲା ନା?
ନା, ଏଇ 2-3 ଦିନର କଥା କହୁଛି।
କ'ଣ ଗୋଟେ ପୁରା ଯୋଗୁ ଜୋର ଝଗଡ଼ା ଲାଗିଲା। ଆଉ ହଉଛି ବୋଉ ମତେ ଆସିକି ଏମିତି କହୁଛି, କ'ଣ ହେଲା, ସେ ରାଗିକି କ'ଣ ଛାତ ଉପରକୁ ପଳେଇଲାଣି। ରୂପା କିନ୍ତୁ ମାନେ ଏମିତି ଗଲେ, ଜଷ୍ଟ ପଳେଇ ଆସିକି ଏଇଠି ଠିଆ ହେଇଛନ୍ତି। କହି ଚାହୁଁ ଟିକେ, କ'ଣ ରାଗିକି ପଳେଇଲା ସିଏ କାହିଁକି? ବୋଉ ଯେମିତି ମତେ କହିଲା, ସେଇଠୁ ରୂପା ଏଇଠି ମାନେ ପଛଆଡ଼ୁ ଠିଆ ହେଇଛନ୍ତି, ବୋଉ ଅନେଇଲା ବେଳକୁ ସେ ଠିଆ ହେଇକି ହସି ଦଉଛି ଏଇଟା।
ଏ ବୋଉ କହିଲେ ହଉଛି ମୁଁ ଆସିକି ମୁଁ ଉପରକୁ ଗଲି, ଯାଇକି ଆସିକି ହଉଛି ଏଇଠି ଠିଆ ନା ସକାଳୁ ତ ମୁଁ ଗଲି, ମୁଁ ଉପରକୁ ଗଲି ଗାଧେଇବାକୁ, ଉପରକୁ ପଳେଇନି ଗାଧେଇବାକୁ। ଏଠି ବାପା ଯାଇଥିଲେ ତାଙ୍କ ଲାଟ୍ରିନ୍, ମୁଁ ପଳେଇନି ଉପରକୁ। ଯୋଉ ମାନେ ସାଙ୍ଗେ ସାଙ୍ଗେ ମୁଁ ଖାଲି ଗାଧେଇ ପଡ଼ିକି ପଳେଇ ଆସିଲି। ମୁଁ ଆସିକି ଏଇ ଦୁଆର ମୁଖରେ ଠିଆ ହେଇଛି, ବୋଉ ଆସିକି ତମେ ସୋଫା ଉପରେ ବଇଛ, ଆସିକି କହୁଛନ୍ତି କୁଆଡ଼େ ଲାଗି
ରାଗି ଗଲା ଉପରକୁ, ଯାଉନ ତାକୁ ଟିକେ, କ'ଣ କାହିଁ ରାଗିଲା? ମୁଁ ସେଇଠୁ ସିଏ ରୂପା ତାର ହସୁଛି ମନେ ମନେ। ତ ସେମିତି କଥା ତ ଆମ ଝଗଡ଼ାଟା ଏତିକି ମାତ୍ର।
ଝଗଡ଼ା ମାନେ କଥାରେ ଅଛି, ଗରଜିଲେ ମେଘ ବରସେ ନାହିଁ। କଥା ହେଲା ସେଇଆ, ବେଶୀ ଜୋର ଝଗଡ଼ା ହେଇନି, କିନ୍ତୁ ସେ ବର୍ଷା ପାଣି ଝରେନି।
ବାସ୍। ସତ କଥା, ଏମିତିକା ଝଗଡ଼ା ହଉ।
କୋଉଠି ପହଞ୍ଚିଲେଣି? ଆମେ କଥା କରିଥିଲେ ମଟନ ଆନତେ ଯିବା ବୋଲି।
ବେଳେ ଏମିତି ବି ଝଗଡ଼ା ଲାଗିବୁ, ଆଉ ହଉଛି ମୁଁ ସୁଟିଂ ବି ଯାଉଥିବ, ମତେ ଲାଗିବ ବୋଧେ ଏଇଠୁ ଆମେ ଫେରିକି ପଳେଇବୁ, ଆଜି ସୁଟିଂ କ୍ୟାନସଲ। ମାନେ ଏତେ ଜୋରରେ ଝଗଡ଼ା ଲାଗିବ। ଦିଦିଙ୍କ କତିକି ଯାଉଥିବୁ କଟକରେ।
ବେଶୀ ଝଗଡ଼ାଟା ସିଏ କରେ।
ନା, ଆଉ ଗୋଟେ କଥା, ମାନେ ଏଇ କଥା ବି ଝଗଡ଼ା ହେଲା ପରେ ବି ମୁଁ ରୂପାଙ୍କୁ ଗୋଟେ କଥା ବୁଝେଇ ଦିଏ ଯେ ରୂପା, କାହିଁକି ଏତେ ଜୋର ଝଗଡ଼ା ହେଲା?
ଆଉ ଗୋଟେ ଗ୍ରହ ଖରାପ ଥିଲା ବୋଧେ।
ମୁଁ ତାକୁ କହିବି, ମୁଁ ନା ନା ସବୁ ଝଗଡ଼ା ପୁରା ଲାଗିଥିବ, ତାରି ଭିତରେ ମୁଁ କହିଦେମି ଏମିତି। ମାନେ ମୁଁ ମୋ ମାଇଣ୍ଡ କେତେବେଳେ ବୁଝିଯିମି ଝଗଡ଼ାଟା ବଢିଗଲାଣି, ସେ କହିବ ଆଉ ଯିମିନି ସୁଟିଂ, ଏଇଠୁ ପଳେଇବି ଏମିତି। ମତେ ଲାଗୁଛି ଆମେ ଯେତେବେଳେ ବାହାରିକି ଯାଉଛନ୍ତି ଭଲସେ ଟିକେ, କି ଗୋଟେ ଗ୍ରହ ଆମ ଉପରେ ନଜର ପକଉଛି, ଏମାନଙ୍କୁ ଏମିତି କରିଦେମି ସେ ଯିବେନି କି ଆମେ କାହିଁ ସେ ଗ୍ରହ କଥା ପଡିବା, ଆମେ ଯିବା, ଏମିତି କରିକି ଏମିତି ବୁଝିଯିବି ଆଉ।
ମାଇଣ୍ଡ ଭାଇ, ମଟନ ଆନତେ ଯିବା ଯେ।
ଆଉ କିନ୍ତୁ ତାଙ୍କର ଗୋଟେ ଖରାପ ଅଭ୍ୟାସ, ସବୁବେଳେ ସେ ଯେତେବେଳେ ଘରୁ ବାହାରିବେ ଝଗଡାଟା କରିବେ, ଭଲ ଅଭ୍ୟାସ
ପୁରା 100%। ମୁଁ ବି ଏଇଟା ବି ଆଜି ପର୍ଯ୍ୟନ୍ତ ବୁଝିପାରେନି ପ୍ରକୃତରେ କଣ ଏଇଟା, ମୁଁ ବି ଜାଣିପାରୁନି।
ମାନେ ଆଉ ନୁହଁ, ବେଶୀ ଟାଇମ ଘରୁ ବାହାରିଲା ବେଳେ
କେବେ ବି ନୁହେଁ। ସବୁବେଳେ ଝଗଡାଟା ଘରୁ ବାହାରିଲା ବେଳେ ବେଶୀ ଟାଇମ ହୁଏ। ମାନେ
ଯାହା ହଉ ଆଜି ମାନୁଛନ୍ତି, ବହୁତ ଖୁସି ଲାଗୁଛି।
100% ଯେ 100 ରୁ ବୋଧେ 10 ଥର ଯଦି ଯାଇଥିବ ଆମେ 9 ଥର ନିହାତି ଘରୁ ବାହାରି ମାନେ ଝଗଡା କଣ ପାଇଁ ହୁଏ ମୁଁ ଜାଣିନି।
ଏଇଠୁ ଲାଗିଯାଉ, କିନ୍ତୁ ଗାଡିରେ ବସିଲା ବେଳେ ଆଉ ମାନେ
ସରିଗଲା।
ପଦା ପହଞ୍ଚିଗଲେ ତ
ପଛେ ମାନେ କୋଉଠୁ ଆରମ୍ଭ ହୁଏ? ମୁଁ ଧର ଗାଡିରେ ବସିଲି, ଏତେ ଲେଟ୍ ହେଲା, ମତେ କହୁଥିଲ ବାହାର ବାହାର, ତମେ ଦେଖିଲା ବେଳେ ଏପର୍ଯ୍ୟନ୍ତ ବାହାରିନ। ଏଇ ଯୋଉ କଥାରେ କୋଉଠି ନା କୋଉଠି ଟିକେ କଥାରେ ତମେ କୋଉଠି, ତମେ ତ ନିଜେ ସିଏ କଣ ଗୋଟେ କହିଦେବେ, ମୁଁ ଗୋଟେ କଣ କହିଦେବି, ବାସ୍।
ମୋ କାମ ସାରିକି ମୁଁ ପୁଣି ବାହାରିବି ନା।
ବାସ୍, ଝଗଡ଼ା ପଡିଲା ଆଉ।
ପିନ୍ଧିଲା ସାଙ୍ଗେ ସାଙ୍ଗେ ମୁଁ ପୁଣି ଶାଢୀ ପିନ୍ଧିମି, ବାହାରିମି ନା, ସେ କହିବେ ମୁଁ ଗାଡିରେ ବସି ଆସିଲି,
ତ ଯାହା ହଉ, ସବୁଠୁ ବଡ କଥା ଯେ ଆପଣମାନେ ଆଜି ଜାଣିବାକୁ ପାଇଲେ ପ୍ରକୃତରେ ଆମେ ବି ଝଗଡା ଲାଗୁ।
ଝଗଡା ଲାଗୁ।
ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକଟି ଘରେ ଝଗଡା ଝାଣ୍ଟି ହୁଏ, ଭଲ ପାଇବା ଥାଏ ଆଉ ମନାନ୍ତର ମତାନ୍ତର ଥାଏ, ତାପରେ ବି ବହୁତ ସାରା ଭଲ ପାଇବା ଥାଏ। ଏମିତି କିଛି ତ ଓକେ, ଚାଲନ୍ତୁ ସେଇ ଭଲ ପାଇବାରେ ଆଜି ଆମେ ମାଛ ଆଉ ଖାଇବାନି, ମଟନ
ମଟନ ଖାଇବା।
କିନ୍ତୁ 11ଟା ବେଳକୁ ଖାଇବ, ସେଇ 11ଟା ହିଁ ଗଲ ଟାଇମ କେତେ ହେଲାଣି?
ଆଉ ଏ କଥା ବି ଜାଣେ ଯେ ଭଗବାନ ବି ଜାଣନ୍ତି ଆଜି ସତରେ ମାଛ ଖାଇବାକୁ ପଡିବ କଣ।
କିଛି ନ ମିଳିଲେ ନାଇଁ, ଲେଟ୍ ବି ବହୁତ ହେଲାଣି।
ୟେସ୍।
ଓକେ, ଯିବା। ଭାଉଜ ଦେଇ, ତମକୁ ବି ଯୋଉ ଡକା ହେଇଥିଲା, ଆମେ ଗୋଟେ ପ୍ରାଙ୍କ କରିଥିଲୁ ତମ ସହିତ ଏଇଟା।
ଜାଣିଛି ମୋ ଭାଇ ଭାଉଜ କିଭଳିଆ, ମୋ ସହିତ ପୁଣି ପ୍ରାଙ୍କ। ମୁଁ ଘରର ଲୋକ, ମୋ ସହିତ ପ୍ରାଙ୍କ କରିବି।
ଜାଣିଛି, କେବେ ତ ସେମିତି ହବନି।
ନିହାତି ଆସ ଭାଇ। ଆଉ ଏପଟେ ଆଉ ଜଣେ ମଣିଷ ଦେଖନ୍ତୁ ଶୋଇପଡ଼ିଲେଣି। ତମେ ମଟନ ଖାଇବ ନା?
ଚାଲୁନ।
ଚାଲୁନ, ଯେମିତି ବଢା ସରିଲାଣି।
ରୋଷେଇ ହେଇସାରିଲାଣି, ବସା ଆସ।
ଚାଲୁନ ଚାଲୁନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ଆସି ମାର୍କେଟରୁ ଏବେ ଆସି ପହଞ୍ଚିଗଲୁ ଘରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମଟନ ପହଞ୍ଚି ସାରିଛି।
ଆଜ୍ଞା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ରୂପା ମସଲା ବି ରେଡି କରିସାରିଲାଣି। ଆମେ ଯାଇଥିଲୁ, ବର୍ତ୍ତମାନ ସମୟ ଦେଖାଉଛି ଏଇଠୁ, ଏଇଟା ତ ସେ ଜାଣି ହବନି।
ମସଲା ରେଡି କରିସାରିଲେଣି, ଘଣ୍ଟା ମସଲା ରେଡି ଥିଲା ଅଲରେଡି, ଏବେ ଗରମ ହଉଛି।
କେତେଟା ଟାଇମ ବର୍ତ୍ତମାନ ଚିକେନ ହେଲା?
10ଟା ହେଲାଣି।
ଆକ୍ଚୁଆଲି ଯୋଉଟା ସତ କଥା ଯେ ତ ଆପଣଙ୍କୁ ଯୋଉ ଭିଡ଼ିଓ ମାଧ୍ୟମରେ ବି କହୁଥିଲି ଜଲ୍ଦି ଟିକେ ଯିବା, 8ଟା ହେଇଗଲାଣି, ମଟନ ମିଳିବ କି ନାହିଁ।
10ଟା ହିଁ ହେଲାଣି ଭାଇ, ସତରେ।
ଆଉ ପ୍ରୟାସ ବି କହିଥିଲେ ଯେ ମାଛ ଖାଇବାକୁ ପଡ଼ିବ, ତ ମାଛ ନୁହେଁ, ମଟନ ବଦଳରେ ଚିକେନ ଖାଇବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଚିକେନ ଆସିଯାଇଛି ଏଠି। ଆଉ କାହିଁକିନା ମଟନ ଯୋଉ ଆଣିବାକୁ ଆମେ ଯାଇଥିଲୁ, ପ୍ରକୃତରେ ମଟନ ଦୋକାନ ଆମେ ଯାଇ ପହଞ୍ଚିଲୁ ମଟନ ପାଇଁ 9ଟାରେ ନା? ଭଦ୍ରକ ଯାଇଥିଲୁ ମଟନ ଆଣିବା ପାଇଁ, 9ଟାରେ ପହଞ୍ଚିଲୁ, 9ଟା ମାତ୍ର 10 ମିନିଟ୍ ଭଳିଆ ଥିଲା। ବଟ୍ ପହଞ୍ଚିଲା ବେଳକୁ ମଟନ କହିଲେ ଭାଇ, ଯୋଉ ଆମେ ଯାଇଥିଲୁ 2-2.5 କିଲୋ ଆଣିଥାନ୍ତୁ, ଆଉ ସେ କିନ୍ତୁ ଭାଇ କହିଲେ ଯଦି 3.5 4 କିଲୋ ନେବ କାଟିକି ଦେମି।
କାଟିକି ଦେବେ।
ଯଦି ସେ ଦେଲା ବେଳକୁ ତାହେଲେ ମୁଁ କେତେବେଳେ ପହଞ୍ଚିଥାନ୍ତି? 10:30।
ଖାଇଥାନ୍ତେ କେତେବେଳେ?
ସେପଟେ ଦାଦା, ବାପୁ ନଙ୍ଗେ, ରାଜା ଆଙ୍ଗେ ସବୁ ଶୋଇ ପଡ଼ିଥାନ୍ତେ।
ତ ସେଇଥିପାଇଁ।
ଶୋଇ ପଇଲା ପରେ ତ ଉଠେଇ ଖୁଆଇ ପଡିଥାନ୍ତା।
ଠିକ ଅଛି, ନନଭେଜ।
ଆଉ ସବୁଠୁ ଭଗବାନ ଯାହା କରନ୍ତି ସବୁଠୁ ଭଲ କଥା, ଆମେ ଏତିକି ଜଲ୍ଦି ଚିକେନ ନେଇକି ଆସି ପହଞ୍ଚିଲୁ। ଆଉ ଚିକେନଟା କ'ଣ ହବା ପାଇଁ କେତେ ମିନିଟ୍? 15-20 ମିନିଟ୍ ଲାଗିବ।
ବେଶୀ ନୁହଁ।
ମଟନଟା ଏখানে ଦେଢ଼ ଘଣ୍ଟା ଘଣ୍ଟେ ତମେ କଷିଥାନ୍ତ, ଇଏ କରିଥାନ୍ତ, ଯାହା ବି ହଉ ହେଇଗଲା, ଆଜି ଭଲ ହେଲା।
ବାପାକୁ ଖାଇକି ଆସିବେନି।
ଆସିନି।
ମାନେ ଖାଇକି ସେ ଫେରିବେନି କିନ୍ତୁ।
ବାପା ବୋଉ ଯାଇଛନ୍ତି ଆକ୍ଚୁଆଲି ମାଉସୀଙ୍କ ଘରକୁ, ସିଏ ଯାଇଛନ୍ତି, ତାଙ୍କ ନିମନ୍ତ୍ରଣ ଅଛି।
ବାପା ଜଲ୍ଦି ଜଲ୍ଦି ଖାଇ ପଳେଇ ଆସିବେ, ଏଠି ମଟନ ହବ ବୋଲି।
କହିଦେଇଛି ନା?
ମଟନ।
କହିଛି ନା, କହିଦେଇଛି ନା ଫୋନ କରିକି। ତ ଫ୍ରେଣ୍ଡସ୍, ବାପା ଯେତେବେଳେ ବାହାରି ଗଲେ, ମୁଁ କହିଲି ବାପା ପଳେଇବ, ମଟନ ଆଜି ହେଇଥାନ୍ତା, ପଳେଇବ ନା? କହିଲେ ହଉ ମୁଁ ଯାଉଛି, ନହେଲେ ଆସିମି ଜଲ୍ଦି, ମାନେ ଟିକେ ରଖିଦେଇଥିବ ଅଳ୍ପ ଟିକେ। ସେଠି ମାଉସୀ ଘରେ ଚିକେନ ହେଇଛି। ଆକ୍ଚୁଆଲି ଚିକେନ ଖାଇଲା ପରେ ଏଠି ମଟନ ଖଣ୍ଡେ ଦୁଇ ଖଣ୍ଡ ଖାଇ ହବ, ବଟ୍ ଚିକେନ ଖାଇସାରିଲା ପରେ ଆଉ ଯେମିତି ମଟନ ଖାଇଲା ପରେ ଯଦି ଚିକେନ ଖାଇବେ କେମିତି ଲାଗିବ, ତ ସେଇଭଳିଆ କଥା। ଆଜି ମାନେ ମାଉସୀଙ୍କର ଦେଶୀ ଚିକେନ ହେଇଛି, ଆଉ ଦେଶୀ ଚିକେନ ଖାଇଲା ପରେ ଆଉ ବ୍ରଏଲର ଭଲ ଲାଗିବ।
ତମେ କୋଉ ଚିନ୍ତାରେ ଅଛ ଭାଇ?
ଚିକେନଟା କେତେବେଳେ ଜଲ୍ଦି କଷିବା ପାଇଁ।
15 ମିନିଟ୍ ଟାଇମ୍ ଦିଅ, ସାଙ୍ଗେ ସାଙ୍ଗେ ହେଇଯିବ।
ଆକ୍ଚୁଆଲି ଆମେ ପିଲାମାନେ ଆଣିଛୁ ଯେ, ଯେହେତୁ 3 କିଲୋ ଚିକେନ ଆଣିଛୁ, ଆମ କିଲେ କଷା ଆମକୁ କାଟିଦବ।
କଷା 10ଟା ବେଳେ ଖାଇକି 12ଟା ବେଳେ ତରକାରୀ ଖାଇବା ନା କଣ?
କିଛି ନାହିଁ, ଆମେ ଥମ୍ସଅପ୍ ଯୋଉ ଆଣିଛୁ ପିଇବା ପାଇଁ, ଥମ୍ସଅପ୍ଟା ଫ୍ରିଜରେ ନେଇ ରଖ।
ରଖା ସରିଛି।
କଷା କଷା ଖାଇବୁ, ମୁଁ ସାଙ୍ଗେ ସାଙ୍ଗେ ଭାତ ବାଢ଼ି ଦେବି, ତରକାରୀ ଖାଇବୁ।
କଣ ଭାଇ?
ତାହେଲେ ଆମେ ଥମ୍ସଅପ୍ ଭାଇ ନେଇକି ଆମେ ଚିକେନଟା ଖାଇବା।
ଆଜି ପୁରା ବସିବା ଗୋଟେ।
କଷା ଖାଇଲା ପରେ
ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି ଗୋଟେ ଉଦ୍ଦେଶ୍ୟ ଯେ ଭାଇ ଆଉ ଟିକେ ପେଟଟା ବଢୁ, ଆଉ ଗୀତ ଫିତ କରନ୍ତୁ।
ତମକୁ ତ କହିନାହାନ୍ତି ସେ ଖାଇବା ପାଇଁ। ଚାପି ଦବ, ଚାପି ଦବ, ଚାପି ଦେଲା।
ନା, ଏତିକି ଦେଲୁ ନା।
ନା ନା, ସତରେ ଭାଇଙ୍କର କିନ୍ତୁ ଏଇ ଗୁଣଟା ଅଛି, ଯେତେବେଳେ ପେଟ କଥା କହିବେ ସେଠି ଚାପି ଦେବେ।
ନା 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 ନା।
ଚାପି ଦେବେ ସେ।
ନା ନା, ଚାପି ନାହିଁ, ମୁଁ ସତ କଥା, ନା ଚାପି ନାହିଁ, ଟିକେ କମିଲାନି ନା।
ଫୁଲାନ୍ତି, ଫୁଲାନ୍ତି ପେଟ।
ଫୁଲେଇଲା ପରେ ଏତିକି ମାନେ ଆହୁରି ବାହାରିବ ମୋର।
ଏବେ ଛାଡ଼ିଦିଅ।
ଏଇ ପା ଏଇଟା ଛାଡ଼ିଲା ପରେ ଏଇ।
ଏଇଆ।
ଚାପି ଦେଇଥିଲେ।
ଏଇଟା କିନ୍ତୁ ଫୁଲେଇଛି, ଯୋଉ ଫୁଲେଇଲା ପରେ ଯୋଉ କହିନି ନର୍ମାଲ ଏଇ।
ଭାଇଙ୍କର ଗୋଟେ ଚାଲି ଅଛି, ଗୋଟେ ବଢିଆ ଚାଲି। ଭାଇ ଟିକେ ଚାଲନି, ସେ ଚାଲିଟା ଏମିତି ଯୋଉ କରିଦେଇ ଚାଲ।
କଣ?
ଏମିତି ଏମିତି କରି ଚାଲ, ଟିକେ ଚାଲନି।
ଏମିତି କେମିତି କଣ?
ନା ନା, ପେଟଟା ଫୁଲେଇ ଯୋଉ ଚାଲ। ହଁ, ୟେସ୍, ଏଇ ଚାଲିଟା ନମ୍ବର ୱାନ୍ ଚାଲି।
ଆକ୍ଚୁଆଲି ଏଇ ଯୋଉ ଖୁସିମା କଲା ପରେ ଆମେ ତାକୁ ସୀତା, ଖୁସିମା ସବୁ ଆମେ ତାକୁ ସୀତା। ଖୁସିମା ଯେତେବେଳେ ଆକ୍ଚୁଆଲି ମାନେ ଟୋଟାଲ କିଛି ପିନ୍ଧିଥିବ, ଚଟେ ପିନ୍ଧିଥିବ, ଖୁସିମା ଏମିତି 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 କରୁଥିବ, କହିବ, ବାବା ବାବା ଦେଖନି, ଆମେ ତାକୁ ସୀତା, ଆମେ ତାକୁ ସୀତା, ଏମିତି କରୁଥିବ। ତ ସେଥିପାଇଁ ଖୁସିମା ପାଖରୁ ମାନେ ଆକ୍ଚୁଆଲି ମୋ ପାଖରୁ କଣ ଶିଖି, ସେ ଖୁସିମା ପାଖରୁ ମୁଁ ଶିଖିଛି ଏମିତି।
ଇନ୍ସପାୟାର ହେଇଯାଇଛ। Yes, ready.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କଷା ଚିକେନ ହେଇଯାଇଛି 2 ମିନିଟ୍ରେ। ତ ଚାଲନ୍ତୁ ବର୍ତ୍ତମାନ ବସିବା ଖାଇବା ପାଇଁ।
ଇଏ ପଡୁ ପଡୁ।
ଏପଟେ ହତା ହେଇଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଚିକେନ ଯେମିତି କଷା ରେଡି ହେଇଗଲା। ଆମ ଫୋନ ମାନେ ଖୋଲୁନାହାନ୍ତି ଗେଟ୍, ଖୋଲୁନ।
କବାଟ ଖୋଲ।
ଆଁ ଏ, ଖୋଲ ଖୋଲ ଖୋଲ। ସଞ୍ଜୟ, ସଞ୍ଜୟ।
ସଞ୍ଜୟ ଉପର ଫ୍ଲୋରରେ ଅଛନ୍ତି। Yes, ready.
ମୋ ରାଣା, ମୋ ମନୋଜକୁ ଫୋନ କରିକି ଲଗେଇ ଦେଇଛି ଫୋନଟା।
ମୁଁ ବି ଜଷ୍ଟ
ମୁଁ ଏଇ ଜଷ୍ଟ ଭାବୁଥିଲି ଲଗେଇବି ବୋଲି।
ହାତଟା ଧୋଇକି ଆସୁନ।
ମୋ ହାତ ଧୋଇକି ଆଇଥିଲ ଭାଇ।
ଓହୋ, ହଁ ହଁ ହଁ, ସେଇ ନେଇ ମନ ସେଇ ଯେତେ ଡାକିଲି ଯାଉନଥିଲେ ଏଁ?
କଣ ପୁରା ଚିହ୍ନା ପରିଚୟ କୁକୁର ଭଳିଆ ଆମର ଆସି ଶୋଇଲାଣି ଇଏ। ନୂଆ ଆସିଛି ଏବେ।
ସଞ୍ଜୟକି ଡାକ, ସମସ୍ତେ ବସିଲେ ମୁଁ ଦେବି।
ଓ, ଏଇ ମୋ ଘଣ୍ଟା ଛିଡ଼ିଗଲା।
ପ୍ରୟାସ।
ହଁ। Yes, ଧନ୍ୟବାଦ ଭାଉଜ। ମାମା, ଗରମ ହେଇଛି ଲୋ।
ଭଲ ହେଇଛି।
ଆଉ କଣ ତମେ ଖାଇବ ନା କଣ?
ପ୍ରାୟ ସେତିକି ଖାଇଦେଲ।
ଆଜି ମତେ ଲାଗୁଛି ଟେଷ୍ଟ ହେଇଥିବ ତରକାରୀଟା।
ବାସ୍ନାରେ ବା ପଳେଇ ଆସିଲେ ଆମେ।
ଏଇଟା ପ୍ରୟାସର।
ଏଇଟା ମୋର। ଭାଇ ଭାଇ ଦେଖ, ସାନ ନାତି ହେଲେ ଏଇଟା ହଉଛି ଇଏ ଗୋଟେ, ବୁଝିପାରିଲ ନା? ମା ତ ଶୋଇ ପଡ଼ିଲାନି ନ ଖାଇତେ ଦେଇକି। କିଏ? ହ୍ୟାଲୋ।
ଆମେ ଜଷ୍ଟ ଅନେଇ ଅନେଇ ତୁମକୁ ଏଇ ଜଷ୍ଟ ହାତ ପାଇଁ।
ସଞ୍ଜୟ ଗୀତ ଗାଇ ଗାଇକି ଆସିଥିଲେ।
ପିଆଜ ଦବୁ। ହୁଁ ଉଫ୍, ଆଜିର କଷା ଚିକେନଟା ପୁରା ନିଆରା।
କଣ ଏବେ ପୁରା ହେଇଯିବା।
ରାଗ ଫାଗ ସବୁ ଠିକ ଅଛି।
ରାଜା ପଳେଇଲା ମାଉସୀ ସେଠି।
ରାଜା ହେଇଥିଲେ ଆହୁରି ମଜା ହେଇଥାନ୍ତା ନାଇଁ? ରାଜା, I miss you, miss you. Chicken ଟିକେ ଦେଖିଦିଅ, ଆମେ ଖାଇଦେଉଛେ ଏତିକି ଚିକେନ ତମ ବୋଧେ। ପୁଣି ବର୍ତ୍ତମାନ ପିଆଜ ଆସିଗଲା ନା ଭାଇ?
ଚିକେନ କଷା ସହିତ ଯୋଉ ପିଆଜ, ଲାଗୁଛି ଆଜି ହୋଟେଲରେ ଅର୍ଡ଼ର କରିକି ଖାଇଦେମି।
ଏମିତି ଟେଷ୍ଟ ହେଇନଥାନ୍ତା।
ନା, ପୁରା ରେଡି ହେଇଗଲା ଆଉ।
ତ ବର୍ତ୍ତମାନ ଚିକେନ ଝୋଳ ହେଇଗଲା ରେଡ଼ି। ତ ବର୍ତ୍ତମାନ ଯାଉଛି ବାପୁନକୁ ଦେଇକି ଆସିବି, ସେ ଖାଇବ ଏବେ। ସଞ୍ଜୟ, ଆସନ୍ତୁ ବାଟ ଦେଖିବ। ଆକ୍ଚୁଆଲି ମାଟା ଯୋଉ ଭଳିଆ ବୁଲୁଛି, ଛୁଆଟା ବି ସେଇଭଳିଆ ବୁଲୁଛନ୍ତି। ଏ ଦେଖୁନ, ଗୋଟେ ପୁଅ ଏଠି ଖାଉଛି ଆଉ ଗୋଟେ ପୁଅ ଏଠି।
ତମେ ପଳେଇଲା ପରେ ଭାଉଜ ଆଉ ଥରେ ଦେଇଛନ୍ତି।
ନା ତ।
ଚିକେନ ହେଇଥିଲା ନା?
ନା, ମଟନ ଆମର ହେଇଥିଲା।
ହାଟି ବି ସେଇଆ ହେଇଥିଲା।
କେମିତି ଲାଗିଲା? ଟେଷ୍ଟ ଭଲ ଥିଲା?
କଷା ବି ହେଇଥିଲା।
ହେବି ମାନେ କଷା ବି ହେଇଥିଲା। ଆମେ ତ ଭାବିଲୁ କେବଳ ଝୋଳ ବୋଧେ।
ଆମେ ଝୋଳ ଖାଲି ହାପରେ ଆମ୍ପୁଡ଼ି ଖାଇନୁ, ମାଂସ ଖାଇନୁ।
କାହିଁକି?
ଝୋଳଟା ବଢିଆ ଲାଗିଲା।
ଓ, ଝୋଳଟା ଭଲ ଲାଗିଲା, ଚିକେନ ଭଲ ଲାଗିଲାନି? ହେବି କହୁଛି, ଝୋଳଟା ଖାଲି ହାମ୍ପୁଡ଼ି ହାମ୍ପୁଡ଼ି ଖାଇନୁ, ବଢିଆ ହେବି ହେଇଥିଲା, ଚିକେନ ଖାଇଲୁନି।
ଗୋଟେ ପାଖରେ ମାକୁ ନ ଡାକି ଖାଇଦଉଛି।
ମା ତ ଏକଲା ଖାଇଦଉଛୁ।
ମା ଯୋଉ ଆଗତୁରା ନିମନ୍ତ୍ରଣ ଦେଇ ଖାଇ ଦେଇଛି, ସେ କଣ ଡାକିଥିଲା? ମା କଥା
ଭାଇ, ତାର ଏତିକି ଅଛି ଭାଇ, ସତରେ ସେ ଯାହା ଖାଇବା ଜିନିଷ ପାଇବ ପ୍ରଥମେ ପୁଅ ମାନଙ୍କୁ ହିଁ ଦବ ଭାଇ।
ହଁ ନା?
ଆଉ ସକାଳେ ଆମ ପାଇଁ କଣ ନେଇକି ଜାଣିଛ? ଆମ୍ବ କାଟି ଦେଇଛି, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇ ଦେଇଛି, ହଳଦୀ ପକେଇ ଦେଇଛି, ଦେଖୁଛୁ?
ଯାହା ବ୍ରେକଫାଷ୍ଟ ଆମ୍ବ ଦେଇଛି ତମକୁ।
ତମ ପାଇଁ ରୋଷେଇ କରିଛି।
ରହିବ ଯଦି ଏହା ଦେବି।
ହଁ, ମା ଦେଖ, ପୁଅଟା ଏଠି ଗରମର ବାମ୍ଫୁଛନ୍ତି ନା, ମା ଟିକେ ବିଞ୍ଚିବା କଥା ନା ନାଇଁ? ବିଞ୍ଚିଣି ଆଣିକି। ହଁ, ମାର ଏତିକି ଦାୟିତ୍ୱ ଅଛି କି ଛୁଆଟା ଗରମରେ ଏଠି ଖାଉଛନ୍ତି?
ସିଏ ଏଇନା ଆସିକି କହୁଥିଲା ବା, ମୁଁ ମନା କଲି, ନା ନା, ପିଞ୍ଚ।
ଭାଇ, ଏତେବେଳେ କରି କହିଲା ପରେ ମା ବୁଝିବେ, କାଇଁ ଆଗତୁରା ବୁଝିଲେନି?
ଆଉ ଦିଟା ପତ୍ର ଆଉ।
ହଁ, ପିଟି ଦେ ମାକୁ, ପୁଅକୁ ପିଟି ଦେ, ପିଟି ଦେ, ସେ ମୁଣ୍ଡଟା ଫଟେଇ ଦେ।
କଣ ଏସବୁ ଦବା ଦରକାର?
ରୂପା ବର୍ତ୍ତମାନ ଦେଖନ୍ତୁ ସମାନ ଭାବରେ ବିଭକ୍ତ କରୁଛନ୍ତି। ବର୍ତ୍ତମାନ ଚିକେନ ସହିତ ଆଳୁ ବର୍ତ୍ତମାନ ସେ ବାଣ୍ଟନ କରୁଛନ୍ତି। ଆଗେ ଦେଖନ୍ତୁ, ଦୁଇ ଦୁଇ ପିସ୍ ଆଳୁ ସମସ୍ତଙ୍କୁ ଦେଇ ଦେଇଛନ୍ତି, ତାପରେ ଚିକେନ।
ବିଭକ୍ତ କରୁଛନ୍ତି।
ଆରେ, ଏପଟରୁ ଦବା କଥା ନା, ତମେ ସେପଟୁ କାହିଁ ଦଉଛ? ଛୋଟ ପିଲାଟା କହିଛନ୍ତି।
କଣ ଅଛି ଜୀବନ କଣ?
ଛୋଟ ପିଲାମାନେ ଜିଦି କରିବେ, ବଡ ପିଲାମାନେ
ଆଗ ଖାଇବା କଥା।
ବଡ ପିଲାକୁ ଝୋଳ ଖାଲି ଦେଇଦିଅନି।
ରୂପା, ଟିକେ ମତେ କରାଟ କଲିଜା ଦି ପିସ୍ ଦବ ଦେଖି।
ଟିକେ କାଟିଦିନ ଭିତରୁ ବାଛ।
ସେମିତି କିଛି ନାହିଁ।
ଯୋଉ କୁଡ଼କୁଡୁ ଯୋଉଟା ଲାଗେ, ଯୋଉ ପିସ୍ ଟା ତା
ଯାହା ପାଖକୁ ଯା ଯାଇପାରିବ ତ ତା ଭାଇ କଣ ଦାନ୍ତ
ଆମର ଏଠି କଣ ଅଛି ଭାଇ? କହନି?
ଏଇ ଦାନ୍ତ କାମୁଡା।
ଆମର ଏଠି ଢାଳି ଦବା କି?
ଆଉ ଦାନ୍ତର କଣ କାମୁଡିଅନ୍ତି? ଜିଭର କାମୁଡିଅନ୍ତି।
ଦାନ୍ତ ଲଗା ମାଂସ।
ଆରେ, ତମେ ସବୁ ସାଙ୍ଗରେ ଖାଉଛ, ପ୍ରୟାସ ଲାଭର କିଏ ରହିବ? ପ୍ରୟାସ ରହିବ।
ସରିଲା ବାହାର।
ଏଇ, ଆମ ସରିଗଲା।
ଠିକ ନା?
ଭାତ ସରିଗଲା।
ସେଇଥିପାଇଁ ଆମେ ମିଶାମିଶି କଲେ। ମନ, ତୁ କଣ, ତୁ ତ ଜାଣିଛୁ ମୁଁ ସ୍ଲୋ, ତୁ 2 ଦିନ ପର୍ଯ୍ୟନ୍ତ।
ତମର ବି ସାଙ୍ଗରେ କରିଦବ।
ତମର ଭାଗ କରିଦବ।
ଆମର ମିଶେଇ ନା ମୁଁ ଲାଭ।
ତମର ଏଇଟା
ଲସ୍।
ଲୁଣ ଟିକେ ପଡିବ।
ନା, ଆମର ସେମିତି ଦରକାର ନାହିଁ। ମୁଁ ଧର ଚାହିଁବି ଏଠି ଟେଷ୍ଟ କରିପାରିବି। ଗୋଟେ ମୁଁ ହାତ ମାରିବି ମାନେ ଥରେ ତମେ ତିନି ଥର ନବ। ମୁଁ ହାତ ମାରିବି, ମୁଁ ଜାଣି
ଦେଖିକି ଖାଇବା ହେଲା।
ଆମର କଣ ଅଛି?
ଝଗଡ଼ା ମଗଡ଼ା କରିବି।
ଦେଖିକି ଖାଇବ।
ଆଉ ଦେଖିବା ମନୋଜ, ଦେଖିବା ଭାତ କିଛି ହେଇଥିବ, ସରିଯାଇଥିବ ପ୍ରାୟ।
ଆଉ ଲୋଭରେ ପଡିକି ଖାଇବା ନା, ଦେଖିକି ଖାଇବା।
ସବୁ।
ଏପଟେ କଲିଜା କରାଟ ଟିକେ ଦେଖିକି ଦବ ଦି।
ତମ ପା କଲିଜା ଦେଇଥିନି, ଖାଇ ଦେଇଛି। ସେ କଷାର ଦେଇଥିଲି।
ଅଧିକା ଦବନି, ଛୁଆ ମାନେ ଭାବିବେ ବୋଧେ ମତେ ତମେ ଅଧିକା ଦେଇଛ।
ମୁଁ ଅଧିକା ଦେଇନାହିଁ।
କମ ଦବ, ପରେ ବରଂ ଦିଥର ଆଣି ଚୁପ୍ ଦେଇଦବ ହେଲା।
କାହିଁକି? ସମସ୍ତେ ସମ୍ମାନ କଣ ସମ୍ମାନ ଦିଏ।
ସମ୍ମାନ ଦେଇଛ ତ?
ସମ୍ମାନ ଦିଏ ମୁଁ, କାହାକୁ ବେଶୀ କମ ଦିଏ।
ଏପଟୁ ରଖିନି।
ବିପଦ ଅଛି ନା କଣ?
ଏ ଭଲ ପିଲାଟା ନୁହଁ, ପାଖରେ ଯୋଉ ପାଖରେ ଯୋଉ ବସିଛନ୍ତି, ଏଇ ଗୋଟେ ଅନ୍ତର ପାନ୍ତର କରିବା କଥା ତମେ।
ଭାଇ, ଶୁଭ ନୁହଁ, ବାଁ କରେ ରଖି ଖାଇବା।
କାହିଁକି? ତମକୁ କରାଟ ଦେଇଛି, ତାଙ୍କୁ ବି ଦେଇଛି।
କରାଟ ମାନେ କୋଉଠୁ ବାହାରେ କରିନି କଣ ଦେଖିଆ, ତା ଭିତରେ କଣ ଥାଏ?
ଖାଅ, ତମେ ଖାଅ, ତମକୁ କିଏ କହିତେ ନାହିଁ। ହଉ ଶୁଣ, ତମେ ଦି ଜଣ ଗୋଟେ ଜାଗାରେ ସେ ଖାଉଛ, ସେଥିପାଇଁ ତମକୁ ବଡ ପିସ୍ ଦେଇଛି।
ମୁଁ ଖାଇନି କରାଟ, ମୁଁ ଖାଇନି, କିଏ ନବ?
ବଡ ସାକିଟି ଖାଇଥିଲେ ଖାଉଥିଲେ ଗୋଟେ।
ମୁଁ ଖାଇନି ସତରେ।
ସିଏ ଖାଇନଥାନ୍ତା।
ସିଏ ଖାଇନି ବା, ସିଏ କରାଟ ଖାଇବ।
ଦେଇଦଉନ।
ନା।
ଯିଏ କହୁଛ କେକ୍ ଟା ବୁଲେଇକି ଦିଅ। ଭାଉଜର ଜନ୍ମଦିନ ସେଦିନ କହୁଛ କେକ୍ ଟା ବୁଲେଇକି ଦିଅ, ଖାଇବି।